ସୁସ୍ୱାଗତ ପିଲାଏ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାଏ, ଏହି ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି ପାଷ୍ଟ ଟେନ୍ସ କନସେପ୍ଟ। ଅର୍ଥାତ୍ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବାକୁ ପାଇବା ଇଂରାଜୀରେ ଅତୀତ କାଳ ବା ପାଷ୍ଟ ଟେନ୍ସର ବାକ୍ୟଗୁଡ଼ିକୁ ଆମେ ଚିହ୍ନିବା କେମିତି, ପାଷ୍ଟ ଟେନ୍ସର ବାକ୍ୟଗୁଡ଼ିକର ଗଠନ କିପରି, ଏହି ସମ୍ବନ୍ଧରେ ସବିଶେଷ ଆମେ ଜାଣିବାକୁ ପାଇବା ଏହି ଭିଡ଼ିଓରେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଏହି ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ ନିଶ୍ଚିତ ଭାବରେ ଲାଇକ୍ କରିବ। ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବ ନାହିଁ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା, ଦେଖିବା ଏହି ଭିଡ଼ିଓ ପାଷ୍ଟ ଟେନ୍ସ କନସେପ୍ଟ। ପିଲାଏ, ଏଠି ଯେଉଁ ବାକ୍ୟ ଗୁଡ଼ିକ ଦିଆଯାଇଛି ଧ୍ୟାନପୂର୍ବକ ଦେଖ। ମୁଁ ହସିଲି, ଆମ୍ଭେମାନେ ଗଲୁ, ତୁମ୍ଭେମାନେ ନାଚିଲ, ସେ ଗାଇଲା, ତୁମେ ଡେଇଁଲ, ସେମାନେ ଦୌଡ଼ିଲେ। ଏହିସବୁ ବାକ୍ୟର ଶେଷରେ ଯେଉଁ କ୍ରିୟାପଦ ତାର ଶେଷ ଅକ୍ଷର ହେଲା ଲ, ଲା, ଲି, ଲୁ କିମ୍ବା ଲେ। ଏହିସବୁ ବାକ୍ୟକୁ ଆମେ ଯଦି ଇଂରାଜୀରେ ଟ୍ରାନ୍ସଲେଟ୍ କରିବା ବା ଅନୁବାଦ କରିବା, ମୁଁ ହସିଲି, I laughed, ଆମ୍ଭେମାନେ ଗଲୁ, we went, ତୁମ୍ଭେମାନେ ନାଚିଲ, you danced, ସେ ଗାଇଲା, he sang, ତୁମେମାନେ ଡେଇଁଲ, you jumped, ସେମାନେ ଦୌଡ଼ିଲେ, they ran। ତ ପିଲାଏ, ଏଠି ଆମେ କ'ଣ ଦେଖିଲେ? ଆମେ ଦେଖିଲେ ଯେ ସବୁ ବାକ୍ୟର କ୍ରିୟା ଲ, ଲା, ଲି, ଲେ ଅଥବା ଲୁରେ ଶେଷ ହେଉଛି। ଏଠି ଗୋଟେ କଥା ମନେ ରଖ, ଏମିତି କ୍ରିୟାଯୁକ୍ତ ବାକ୍ୟକୁ ପାଷ୍ଟ ଟେନ୍ସ ବା ଅତୀତ କାଳର ଅଟନ୍ତି। ଆହୁରି ମନେ ରଖ ଯେ ଏସବୁ ପାଷ୍ଟ ସିମ୍ପଲ ବା ପାଷ୍ଟ ଇନଡେଫିନାଇଟ୍ ବିଭାଗର ଅନ୍ତର୍ଗତ ଅଟନ୍ତି। ଅର୍ଥାତ୍ ପାଷ୍ଟ ଟେନ୍ସ ବା ଅତୀତ କାଳ ପୁଣି ଚାରି ଗୋଟି ବିଭାଗରେ ବିଭକ୍ତ କରାଯାଇଛି ଏବଂ ସେମାନଙ୍କ ମଧ୍ୟରୁ ପାଷ୍ଟ ସିମ୍ପଲ ବା ପାଷ୍ଟ ଇନଡେଫିନାଇଟ୍ ଗୋଟିଏ ଏବଂ ଏହିସବୁ ବାକ୍ୟ ପାଷ୍ଟ ସିମ୍ପଲ ବା ପାଷ୍ଟ ଇନଡେଫିନାଇଟ୍ ବିଭାଗର ଅନ୍ତର୍ଗତ ଅଟନ୍ତି। ତ ପିଲାଏ, ଏଠି ଗୋଟେ ପ୍ରଶ୍ନ ଉଠେ ଯେ ଏସବୁକୁ ପାଷ୍ଟ ଇନଡେଫିନାଇଟ୍ କୁହାଯାଏ କାହିଁକି? କାରଣଟି ହେଲା ଏସବୁ ବାକ୍ୟ ସବୁରୁ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ଅତୀତରେ ସଂଘଟିତ ହେବାର ସୂଚନା ଆମେ ପାଉ, କିନ୍ତୁ କେବେ ହେଲା ସେ ସମ୍ବନ୍ଧରେ ସଠିକ୍ ବା ନିର୍ଦ୍ଦିଷ୍ଟ ତଥ୍ୟ ନଥାଏ। ଏଣୁ ଏହା ଅନିର୍ଦ୍ଦିଷ୍ଟ ଅଟେ ଏବଂ ପାଷ୍ଟ ଇନଡେଫିନାଇଟ୍ ଟେନ୍ସ ବା ପାଷ୍ଟ ସିମ୍ପଲ ଟେନ୍ସ ଭାବରେ ନାମିତ ହୋଇଥାଏ। ତ ପିଲାଏ, ଏଥର ଆମେ ଜାଣିବା ପାଷ୍ଟ ସିମ୍ପଲ ବା ପାଷ୍ଟ ଇନଡେଫିନାଇଟ୍ ଟେନ୍ସର ବାକ୍ୟର ଗଠନ କେମିତିକା ହୋଇଥାଏ। ଏମିତି ସବୁ ବାକ୍ୟର ଗଠନ ସବଜେକ୍ଟ ପ୍ଲସ୍ ଭର୍ବ ଟୁ ବା ସେକେଣ୍ଡ ଫର୍ମ ଅଫ୍ the ଭର୍ବକୁ ନେଇ ଗଠିତ ହୋଇଥାଏ। ସବଜେକ୍ଟ ପ୍ଲସ୍ ଭର୍ବ ଟୁ ବା second form of the verb। ଏଇ ଯେମିତି ଉଦାହରଣ, ଅଶୋକ ପ୍ଲେଡ୍। ଏଠି ଅଶୋକ ସବଜେକ୍ଟ, ପ୍ଲେଡ୍ ହେଲା ପ୍ଲେ ଭାର୍ବର ସେକେଣ୍ଡ ଫର୍ମ, ଭର୍ବ ଟୁ ବା ଭର୍ବର ସେକେଣ୍ଡ ଫର୍ମ। ଆଉ ଗୋଟେ ଉଦାହରଣ, ଦେ ୱେଣ୍ଟ। ଏଇଠି ଦେ ସବଜେକ୍ଟ ବା କର୍ତ୍ତା, ୱେଣ୍ଟ ଯେଉଁଟା ଗୋ ଭର୍ବର ସେକେଣ୍ଡ ଫର୍ମ। ଏଠି ପ୍ରଶ୍ନ ଉଠେ ଭର୍ବର କେତୋଟି ଫର୍ମ? ଭର୍ବର ମୁଖ୍ୟତଃ ଭର୍ବର ପାଞ୍ଚଟି ଫର୍ମ ଥାଏ, ସେ ମଧ୍ୟରୁ ତିନୋଟି ହେଲା ମୁଖ୍ୟ। ସେଇ ତିନୋଟି ହେଲା ପ୍ରେଜେଣ୍ଟ, ପାଷ୍ଟ ଏବଂ ପାଷ୍ଟ ପାର୍ଟିସିପଲ। ପ୍ରେଜେଣ୍ଟ, ପାଷ୍ଟ ଏବଂ ପାଷ୍ଟ ପାର୍ଟିସିପଲ ନାମରେ ନାମିତ। ତ ଗୋ ଭର୍ବର ତିନୋଟି ଫର୍ମ ପ୍ରେଜେଣ୍ଟ, ପାଷ୍ଟ ଆଉ ପାଷ୍ଟ ପାର୍ଟିସିପଲ କ'ଣ? ଗୋ, ୱେଣ୍ଟ, ଗନ୍। ଠିକ୍ ସେମିତି ପ୍ଲେ ଭର୍ବର ତିନୋଟି ଫର୍ମ କ'ଣ? ପ୍ରେଜେଣ୍ଟ, ପାଷ୍ଟ ଏବଂ past participle, play, played, played। ତ ଏଇଠି Ashok played, Ashok subject, played ଯେଉଁଟା ଭର୍ବ ଟୁ ପ୍ଲେର ସେକେଣ୍ଡ ଫର୍ମ। ଠିକ୍ ସେପରି ଦେ ୱେଣ୍ଟ, ଦେ ଏଇଠି ସବଜେକ୍ଟ, ୱେଣ୍ଟ ଯେଉଁଟା ସେଟା ଗୋର ଦ୍ୱିତୀୟ ଫର୍ମ ବା ସେକେଣ୍ଡ ଫର୍ମ ୱେଣ୍ଟ। ଭର୍ବର ପାଞ୍ଚଟି ଯେଉଁ ଫର୍ମ ସେଟା ଆମେ ଆଉ ଗୋଟେ ଅଲଗା ଭିଡ଼ିଓରେ ସବିଶେଷ ଆଲୋଚନା କରିବା। ବର୍ତ୍ତମାନ ଆମେ କେବଳ ତିନୋଟି ଫର୍ମ, ମୁଖ୍ୟ ଫର୍ମ ପ୍ରେଜେଣ୍ଟ, ପାଷ୍ଟ ଏବଂ ପାଷ୍ଟ ପାର୍ଟିସିପଲକୁ ନେଇ ଆମେ ଚାଲିବା। ଆମେ ତ ପାଷ୍ଟ ସିମ୍ପଲ ବା ପାଷ୍ଟ ଇନଡେଫିନାଇଟ୍ ଟେନ୍ସ ସମ୍ବନ୍ଧରେ ଜାଣିଲେ। ଏଥର ଆମେ ଜାଣିବା ପାଷ୍ଟ କଣ୍ଟିନ୍ୟୁଅସ୍ ବା ପାଷ୍ଟ ପ୍ରୋଗ୍ରେସିଭ ଟେନ୍ସ ସମ୍ବନ୍ଧରେ। ଏଇ ଯେଉଁ ଉଦାହରଣ ଗୁଡ଼ିକୁ ଦିଆଯାଇଛି, ତାକୁ ଧ୍ୟାନପୂର୍ବକ ଦେଖ। ବାଳକଟି ଦୌଡ଼ୁଥିଲା, ପିଲାମାନେ ଖେଲୁଥିଲେ, ମୁଁ ପଢ଼ୁଥିଲି, ଆମ୍ଭେମାନେ ଯାଉଥିଲୁ। ଆମେ ଯଦି ଇଂରାଜୀରେ ଅନୁବାଦ କରିବା, ଟ୍ରାନ୍ସଲେଟ୍ କରିବା ଏସବୁକୁ, ବାଳକଟି ଦୌଡ଼ୁଥିଲା, The boy was running. ପିଲାମାନେ ଖେଲୁଥିଲେ, The boys were playing. ମୁଁ ପଢ଼ୁଥିଲି, I was reading. ଆମ୍ଭେମାନେ ଯାଉଥିଲୁ, We were going. ଏଠି ତୁମେ ଧ୍ୟାନ ଦିଅ, ଏସବୁ ବାକ୍ୟ ଯେଉଁ ବାକ୍ୟ ଗୁଡ଼ିକ ଦିଆଯାଇଛି, ସେ ବାକ୍ୟ ସବୁରୁ ଅତୀତର କୌଣସି ଏକ ମୁହୂର୍ତ୍ତରେ କିଛି କାମ ଚାଲୁଥିବାର ବା କଣ୍ଟିନ୍ୟୁ ଥିବାର ସୂଚନା ଆମକୁ ମିଳୁଅଛି। କାମଟି ଚାଲୁଅଛି ବା କଣ୍ଟିନ୍ୟୁ ଅଛି। ଏଣୁ ଏଗୁଡ଼ିକୁ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବା ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସ କୁହାଯାଏ। ଏହିସବୁ ବାକ୍ୟ ଗୁଡ଼ିକ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବା ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ଅନ୍ତର୍ଗତ ଅଟନ୍ତି। ଏଥର ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ବା ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସର ବାକ୍ୟର ଗଠନ ଗୁଡ଼ିକୁ ଦେଖିବା। ଏଥିରେ ସେଣ୍ଟେନ୍ସର ଗଠନ କିପରି ହୁଏ? ପ୍ରଥମେ ସବଜେକ୍ଟ, ତାପରେ ୱାଜ୍ କିମ୍ବା ୱେର୍ ହେଲ୍ପିଂ ଭର୍ବ ବା ସହାୟକ କ୍ରିୟା ୱାଜ୍ କିମ୍ବା ୱେର୍ ମଧ୍ୟରୁ ଗୋଟିଏ, ଏବଂ ତାପରେ ଭାର୍ବର ଫୋର୍ଥ, ଭାର୍ବ ଫୋର୍ଥ ବା ଭାର୍ବର ଆଇଏନ୍ଜି ଫର୍ମ ବ୍ୟବହୃତ ହୋଇଥାଏ। ସବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା ୱେର୍ ମଧ୍ୟରୁ ଗୋଟିଏ ସହାୟକ କ୍ରିୟା ଯୁକ୍ତ ଭାର୍ବ ଫୋର୍ ବା ଭାର୍ବର ଆଇଏନ୍ଜି ଫର୍ମ। ଏଇ ଯେମିତି ଉଦାହରଣ ଦିଆଯାଇଛି, ଉଦାହରଣକୁ ଦେଖ। Rakesh was playing. ଏଇଠି ରାକେଶ ସବଜେକ୍ଟ ବା କର୍ତ୍ତା। ଏଇଠି ସିଙ୍ଗୁଲାର ହୋଇଥିବାରୁ, ରାକେଶ ସିଙ୍ଗୁଲାର ସବଜେକ୍ଟ ହୋଇଥିବାରୁ ଭର୍ବ ୱାଜ୍ ୟୁଜ୍ ହେଉଛି। ତାପରେ ପ୍ଲେ ଫର୍ମର ଭର୍ବ ଫୋର୍ଥ ବା ଭାର୍ବର ଆଇଏନ୍ଜି ଫର୍ମ ପ୍ଲେଇଂ। ଠିକ୍ ସେପରି ଦେ ୱେର୍ ୱାର୍କିଂ। ଏଇଠି ସବଜେକ୍ଟ ହେଲା ଦେ, ପ୍ଲୁରାଲ ହୋଇଥିବା ହେତୁ ୱାଜ୍ ବଦଳରେ ୱେର୍ ହେଲା ସହାୟକ କ୍ରିୟା ଏବଂ ୱାର୍କିଂ ଏଟା ୱାର୍କର ଭାର୍ବ ଫୋର୍ଥ ବା worker ING form working. Subject plus ସହାୟକ କ୍ରିୟା ୱାଜ୍ କିମ୍ବା ୱେର୍ ଏବଂ ଭର୍ବ ଫୋର୍ଥ କିମ୍ବା ଭର୍ବର ING form. Rakesh was playing, they were working. ଏସବୁ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଉଦାହରଣ ଅଟେ। ଆମେ ତ କଣ୍ଟିନ୍ୟୁଅସ୍, ପାଷ୍ଟ କଣ୍ଟିନ୍ୟୁଅସ୍ ବା ପାଷ୍ଟ ପ୍ରୋଗ୍ରେସିଭ୍ ଟେନ୍ସ ସମ୍ବନ୍ଧରେ ଜାଣିଲେ, ତାର ଗଠନକୁ ଦେଖିଲେ। ଏବେ ଆମେ ଦେଖିବା ପାଷ୍ଟ ପରଫେକ୍ଟ ଟେନ୍ସର ବାକ୍ୟକୁ ଆମେ ଚିହ୍ନିବା କେମିତି, ତାର ଗଠନ ସମ୍ବନ୍ଧରେ ଆମେ ଜାଣିବା। ଏଇଠି ଉଦାହରଣ ଗୁଡ଼ିକୁ ଧ୍ୟାନ ଦିଅ। ମୁଁ ଯାଇଥିଲି, I had gone. ସେମାନେ ଖାଇଥିଲେ, They had eaten. ତୁମେ ଖେଳିଥିଲ, You had played. ମୁଁ ଯାଇଥିଲି, I had gone. ସେମାନେ ଖାଇଥିଲେ, They had eaten. ତୁମେ ଖେଳିଥିଲ, You had played. ପିଲାଏ, ଏଇଠି ମନେ ରଖ, କୌଣସି ବାକ୍ୟରୁ ଅତୀତର କୌଣସି ଏକ ମୁହୂର୍ତ୍ତରେ, କୌଣସି ଏକ ପୂର୍ବ ମୁହୂର୍ତ୍ତରେ କିଛି କାର୍ଯ୍ୟ ସମ୍ପାଦିତ ହୋଇଥିବାର ସୂଚନା ମିଳୁଥିଲେ ଆମେ ଜାଣିବା ଯେ ସେ ବାକ୍ୟଟି ପାଷ୍ଟ ପରଫେକ୍ଟ ଟେନ୍ସର ଅନ୍ତର୍ଗତ ଅଟେ। କୌଣସି ବାକ୍ୟରୁ ଅତୀତର କୌଣସି ଗୋଟିଏ ପୂର୍ବ ମୁହୂର୍ତ୍ତରେ କିଛି କାର୍ଯ୍ୟ ହୋଇଥିବାର ସୂଚନା ଆମେ ଯଦି ପାଉଥିବା, ଆମେ ଜାଣିବା ଯେ ସେ ବାକ୍ୟଟି ପାଷ୍ଟ ପରଫେକ୍ଟ ଟେନ୍ସର ଅନ୍ତର୍ଗତ ଅଟେ। ତ ପିଲାଏ, ଏଇ ଯେମିତି ଯାଇଥିଲି, ସେମାନେ ଖାଇଥିଲେ, ଖାଇଥିଲେ, ଖେଳିଥିଲ, ପଢ଼ିଥିଲି, ପଢ଼ିଥିଲେ, ଏସବୁ ଗୁଡ଼ାକ ପାଷ୍ଟ ପରଫେକ୍ଟ ଟେନ୍ସର କ୍ରିୟା ଅଟେ। ଆମେ ଏସବୁକୁ ଦେଖି ଜାଣିପାରିବା ଯେ ଏଇ କ୍ରିୟାଟି ଯେଉଁଠି ବ୍ୟବହାର ହେଇଥିବ, ସେ ବାକ୍ୟଟି ପାଷ୍ଟ ପରଫେକ୍ଟ ଟେନ୍ସର ବାକ୍ୟ ଅଟେ। ପାଷ୍ଟ ପରଫେକ୍ଟ ଟେନ୍ସର ବାକ୍ୟର ଗଠନକୁ ଆମେ ଯଦି ଦେଖିବା, ପ୍ରଥମେ ସବଜେକ୍ଟ, ସବଜେକ୍ଟ ବା କର୍ତ୍ତା ଯୁକ୍ତ ହେଡ୍, ସହାୟକ କ୍ରିୟା ହ୍ୟାଡ୍ ଯୁକ୍ତ ଭର୍ବର third form, third form of the verb, verb three ବା ଭର୍ବର ଥାର୍ଡ ଫର୍ମ। ଉଦାହରଣ ଯଦି ଦେଖିବା, ସବଜେକ୍ଟ I, had, ଭାର୍ବର 3 number form gone, I had gone. ଠିକ୍ ସେପରି we had eaten, they had worked. ଏଇଠି ଲକ୍ଷ୍ୟ କର, ଗନ୍, ଇଟେନ୍, ୱାର୍କଡ ଏସବୁ ଭାର୍ବର 3 ନମ୍ବର ଫର୍ମ ବା ଥାର୍ଡ ଫର୍ମ ବା ଆମେ ୟାକୁ କହୁ past participle form of the verb. ଏଗୁଡ଼ାକ ଭାର୍ବର ପାଷ୍ଟ ପାର୍ଟିସିପଲ ଫର୍ମ ଅଟେ।
ଗୋ ଭର୍ବର ତିନୋଟି ଫର୍ମ ହେଲା ଗୋ, ୱେଣ୍ଟ, ଗନ୍। ତ gone past participle form of the verb go। ଠିକ୍ ସେପରି ଇଟ୍, ଏ ଭର୍ବର ତିନୋଟି ଫର୍ମ ହେଲା eat, ate, eaten। Eat, ate, eaten। ତ ଇଟେନ୍ ଏଇଠି ଇଟ୍ ଭର୍ବର 3 ନମ୍ବର ଫର୍ମ ବା ଫର୍ମ 3, ଭର୍ବ 3। ଠିକ୍ ସେପରି ୱାର୍କ, ୱାର୍କଡ, ୱାର୍କଡ। ତ ୱାର୍କଡ ଏଇଠି ୱାର୍କ ଭର୍ବର ପାଷ୍ଟ ପାର୍ଟିସିପଲ ଫର୍ମ ବା 3 ନମ୍ବର ଫର୍ମ ଅଟେ। ଭର୍ବ 3 ଆମେ ୟାକୁ କହୁ past participle form of the verb। ତ ବାକ୍ୟର ଗଠନ କେମିତି? ପାଷ୍ଟ ପରଫେକ୍ଟର ବାକ୍ୟର ଗଠନ subject plus helping verb had plus past participle form of the verb। ତ ପିଲାଏ, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ସମ୍ପର୍କରେ ଜାଣିବା ପାଇଁ ଏଠି ପ୍ରଦତ୍ତ ଉଦାହରଣ ଗୁଡ଼ିକୁ ଧ୍ୟାନ ଦିଅ। They had been reading here till 2020। ଓଡ଼ିଆରେ 2020 ମସିହା ସୁଦ୍ଧା ସେମାନେ ଏଇଠି ପଢ଼ି ଆସୁଥିଲେ। ଅନ୍ୟ ଉଦାହରଣଟି ଦେଖ, We had been living here till 2015। ଅର୍ଥାତ୍ 2015 ମସିହା ପର୍ଯ୍ୟନ୍ତ ଆମେ ସେଠି ରହି ଆସୁଥିଲୁ। ଏଇ ଦୁଇଟି ବାକ୍ୟରୁ ତୁମେ କ'ଣ ବୁଝିପାରୁଛ? ମାନେ କାର୍ଯ୍ୟଟି ଅତୀତର କୌଣସି ଏକ ମୁହୂର୍ତ୍ତରୁ ଆରମ୍ଭ ହୋଇ ତାର ପରବର୍ତ୍ତୀ ଏକ ମୁହୂର୍ତ୍ତ ପର୍ଯ୍ୟନ୍ତ ସେଇଟା କଣ୍ଟିନ୍ୟୁ ଥିଲା ବା ଚାଲି ଆସୁଥିଲା। କୌଣସି ଏକ ମୁହୂର୍ତ୍ତରୁ, ଅତୀତର କୌଣସି ଏକ ମୁହୂର୍ତ୍ତରୁ ଆରମ୍ଭ ହୋଇ ତାର ପରବର୍ତ୍ତୀ ଆଉ ଏକ ମୁହୂର୍ତ୍ତ ପର୍ଯ୍ୟନ୍ତ ସେଇଟା ଚଲି ଆସୁଥିଲା। ତ ଅତୀତର କୌଣସି ଏକ ମୁହୂର୍ତ୍ତରୁ କିଛି କାର୍ଯ୍ୟ ଆରମ୍ଭ ହୋଇ ତା ପରବର୍ତ୍ତୀ ଆଉ ଏକ ମୁହୂର୍ତ୍ତ ପର୍ଯ୍ୟନ୍ତ ଚାଲି ଆସୁଥିଲେ ଆମେ ଜାଣିବା ଯେ ବାକ୍ୟଟି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସର ଅନ୍ତର୍ଗତ ଅଟେ। ଏଇଠି ପ୍ରଥମେ "They had been reading here till 2020", ଅତୀତର କୌଣସି ଏକ ମୁହୂର୍ତ୍ତରୁ ସେମାନେ ପଢ଼ିବା ଆରମ୍ଭ କଲେ ଏବଂ 2020 ମସିହା ପର୍ଯ୍ୟନ୍ତ ସେମାନେ ପଢ଼ି ଆସୁଥିଲେ। ତ ଏଇଠି ଏହି ପ୍ରକାର ବାକ୍ୟକୁ ଆମେ ଜାଣିବା ଯେ ଏଇଟା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସର ଅନ୍ତର୍ଗତ ଅଟେ। ଏଥର ଆମେ ଏଇ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସର ବାକ୍ୟର ଗଠନକୁ ଟିକେ ଧ୍ୟାନ ଦେବା। ପିଲାଏ, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସର ବାକ୍ୟର ଗଠନକୁ ଯଦି ଆମେ ଦେଖିବା, ତାହେଲେ ସେଇଟି ଏମିତି ହୋଇଥାଏ: subject plus had been plus verb fourth, ଅର୍ଥାତ୍ ଭର୍ବର ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ ବା ING form। Subject plus had been plus verb fourth ବା ଭର୍ବର ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ ଅଥବା ING form। ଆମେ ଯଦି ଉଦାହରଣକୁ ଦେଖିବା, "They had been waiting"। ଏଇଠି ସବଜେକ୍ଟ ହେଲା ଦେ, ଯୁକ୍ତ ହ୍ୟାଡ୍ ବିନ୍ ଯୁକ୍ତ ୱେଟିଂ। ୱେଟିଂ ଯେଉଁଟାକି ୱେଟ୍ ଭାର୍ବର ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ ବା ING form ବା ଭର୍ବ ଫୋର୍ଥ। ତ "They had been waiting"। ଅଥବା ଆଉ ଗୋଟେ ଉଦାହରଣ ଯଦି ନେବା, "We had been playing"। We subject ଯୁକ୍ତ ହ୍ୟାଡ୍ ବିନ୍ ଯୁକ୍ତ ପ୍ଲେର ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ ବା ଭର୍ବ ଫୋର୍ଥ, ପ୍ଲେଇଂ। ତ ଏଇଠି ଆମେ ଦେଖିଲେ ଦୁଇଟି ଉଦାହରଣ ନେଇକି, "They had been waiting", "We had been playing", ଏ ଦୁଇଟି ଯାକ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସର ଉଦାହରଣ ଅଟେ। ପିଲାଏ, ପାଷ୍ଟ ଟେନ୍ସର ଚାରିଗୋଟି ବିଭାଗ, ଯେମିତିକି ପାଷ୍ଟ ସିମ୍ପଲ ବା ପାଷ୍ଟ ଇଣ୍ଡେଫିନାଇଟ୍, ପାଷ୍ଟ କଣ୍ଟିନ୍ୟୁଅସ୍ ବା ପାଷ୍ଟ ପ୍ରୋଗ୍ରେସିଭ, ପାଷ୍ଟ ପରଫେକ୍ଟ ଏବଂ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ସମ୍ବନ୍ଧରେ ଆମେ ଜାଣିଲେ। ବାକ୍ୟକୁ କେମିତି ଚିହ୍ନିବା, ବାକ୍ୟର ଗଠନ କେମିତିକା ଆମେ ଜାଣିଲେ। ତ ଏଇ ଭିଡ଼ିଓ ଏଇଠି ପରିସମାପ୍ତି। ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବ ନାହିଁ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।